ପିଲେ, ଯୋଉ କ୍ରିୟା ଦୁଇଟି କର୍ମ ବହନ କରିଥାଏ ତାହା ଦୁଇ କର୍ମକ କ୍ରିୟା। ଆଉ ସେଇ ଯୋଉ ଦୁଇ କର୍ମକ ଅର୍ଥାତ୍ ଯୋଉ ଦୁଇଟା କର୍ମ, ସେଥିରୁ ଗୋଟିଏ ମୁଖ୍ୟ କର୍ମ ଆଉ ଗୋଟିଏ ଗୌଣ କର୍ମ ନିଶ୍ଚୟ। ତେବେ ମୁଖ୍ୟ କର୍ମ କିଏ, ଗୌଣ କର୍ମ କିଏ କେମିତି ଜାଣିବା? ଗୋଟିଏ ସରଳ ସୂତ୍ର ପିଲେ ମନେ ରଖ। କ୍ରିୟାକୁ କଣ ବୋଲି ପ୍ରଶ୍ନ କଲେ ଯିଏ ଉତ୍ତର ଆସିଯିବ ସିଏ ହେଲା ମୁଖ୍ୟ କର୍ମ। ଆଉ କ୍ରିୟାକୁ କାହାକୁ ବୋଲି ପ୍ରଶ୍ନ କଲେ ଉତ୍ତର ଯିଏ ଆସିଯିବ ସିଏ ହେଲା ଗୌଣ କର୍ମ। ଉଦାହରଣ ନବା, ଶିକ୍ଷକ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ। ଶିକ୍ଷକ କଣ ପଚାରିଲେ? କଣ ପ୍ରଶ୍ନ କଲେ ଉତ୍ତର ଆସିବ? ମୁଖ୍ୟ କର୍ମ। କଣ ପଚାରିଲେ ନା ପ୍ରଶ୍ନ। ତେବେ ପ୍ରଶ୍ନ ହେଲା ମୁଖ୍ୟ କର୍ମ। କାହାକୁ ପଚାରିଲେ? ଛାତ୍ରମାନଙ୍କୁ। ତେବେ କାହାକୁ ହେଲା ଗୌଣ, ଛାତ୍ରମାନଙ୍କୁ ହେଲା ଗୌଣ କର୍ମ। ବୁଝିପାରିଲ? କଣ କାହାକୁ, କଣ ପଚାରିଲେ କ୍ରିୟାକୁ ଉତ୍ତର ଆସିବ ମୁଖ୍ୟ କର୍ମ, କାହାକୁ ପଚାରିଲେ କ୍ରିୟାକୁ ଯିଏ ଉତ୍ତର ଆସିବ ସିଏ ହେଲା ଗୌଣ କର୍ମ। ସାଧାରଣତଃ।